ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଓଡ଼ିଶା State Scholarship Portal, post matric scholarship, e Medhabati scholarship, ବ୍ୟାସକବି ଫକୀରମୋହନ scholarship and labour card scholarship. ଆସିଗଲା ଖୁସି ଖବର, ଏହି ପିଲାମାନଙ୍କୁ ମାର୍ଚ୍ଚ ମାସରେ ଟଙ୍କା ମିଳିବ। ଦେଖନ୍ତୁ, ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ କେଉଁଟା ଶୋ କରୁଥିଲେ ଆପଣଙ୍କୁ ଶୀଘ୍ର ଟଙ୍କା ମିଳିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଥମ୍ବନେଲ୍ ଆଗରେ କିଛି ସ୍କଲାରସିପ୍ ପେମେଣ୍ଟର ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଉଛି, ବୁଝିପାରିଲେ? ତ ଆଜିର ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଏଇ ଯେଉଁ ପିଲାମାନଙ୍କୁ ଏଇ ଯେଉଁ ପଇସାଟି ମିଳିଛି, ତାଙ୍କୁ କେଉଁ ସ୍କଲାରସିପ୍ ଅଣ୍ଡରରେ ମିଳିଛି ଏବଂ ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ସ୍କଲାରସିପ୍ ପେମେଣ୍ଟ ଆସିସାରିଲା ପରେ କ'ଣ ସବୁ ଶୋ କରୁଥିଲା, ସେଇ ବିଷୟରେ ଡିସ୍କସନ୍ କରିବି। ତେଣୁ ୟା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ମୁଁ ସେଠି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ସହିତ କଥା ହେଇପାରିବି ଏବଂ ଆପଣମାନେ ଆପଣଙ୍କ ଡାଉଟ୍ ମଧ୍ୟ ଏଠି ପଚାରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା post matric scholarship ST and SC and MBC welfare ହେଲା। ଏଠି ପିଲାଟିର ଆପ୍ଲିକେସନ୍ ନମ୍ବର ଶୋ କରୁଛି ଆଉ ଷ୍ଟାଟସ୍ଟି କ'ଣ ଶୋ କରୁଛି? Partial payment success. ତ ଦେଖନ୍ତୁ, ଯେଉଁ ପିଲାମାନେ SC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଏଇ ଓନ୍ଲି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇବ। କେଉଁଥିରେ? ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଅଣ୍ଡରରେ, ବୁଝିଲେ? କିନ୍ତୁ ଯେଉଁମାନେ ଆମର EBC, OBC, SEBC and ST category belong କରୁଛନ୍ତି, ସେମାନଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇବନି, ସେମାନଙ୍କର ଓନ୍ଲି ପେମେଣ୍ଟ ସକ୍ସେସ୍ ହିଁ ଶୋ କରିବ, ବୁଝିପାରିଲେ? ଏଇ ଯେଉଁ partial payment success only SC category ପିଲାଙ୍କର ଶୋ କରିବ। ଯେହେତୁ SC category ପିଲାଙ୍କୁ ଟୋଟାଲ୍ ଦୁଇଟି ଫେଜ୍ରେ ପଇସା ମିଳେ। ଫାର୍ଷ୍ଟ ଫେଜ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଦେଉଛନ୍ତି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର SC category ପିଲାଙ୍କୁ 40% ଦେଉଛନ୍ତି ପଇସା ଆଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆମର SC category ପିଲାଙ୍କୁ 60% ପେମେଣ୍ଟ ଦେଉଛନ୍ତି। ତ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଜଣାଇ ଦେବାର ଅଛି, SC category ପିଲା, EBC, OBC and ଆପଣଙ୍କର ଯେଉଁ କାଟାଗୋରୀ SEBC ରହିଲେ ଆଉ ST category ପିଲା ରହିଲେ, ସେମାନଙ୍କୁ ଧୀରେ ଧୀରେ ପେମେଣ୍ଟ ଆସିବା ଆରମ୍ଭ ହୋଇଗଲାଣି। ଆଉ SC category ପିଲାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ପାଖାପାଖି 40% ପଇସା ଆସିବା ମଧ୍ୟ ଆରମ୍ଭ ହୋଇଗଲାଣି। ମୁଁ କିଛି ପିଲାଙ୍କର ସ୍କ୍ରିନସଟ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ, ଆପଣଙ୍କର ଏଠି ଗୋଟେ ପିଲାକୁ post matric scholarship +3 post matric scholarship ଅଣ୍ଡରରେ କେତେ ଟଙ୍କା ମିଳିଛି? 6260 ଟଙ୍କା ମିଳିଛି। କେବେ? ଏଇ ଜାନୁଆରୀ 24 ତାରିଖ ଦିନ। ଆଉ ଗୋଟେ ସ୍କଲାରସିପ୍ ଷ୍ଟାଟସ୍ ଦେଖାଇ ଦେଉଛି। ତ ଆପଣମାନେ ଏଇଟା ଦେଖିପାରୁଥିବେ, ଏଠି ଆଉ ଗୋଟେ ପିଲାକୁ ପୋଷ୍ଟ ମେଟ୍ରିକ୍ ଅଣ୍ଡରରେ SC category ପିଲା +3ର, ତାକୁ ମିଳିଛି 1727 ଟଙ୍କା। ମାନେ ଏଇଟା 40% ସେୟାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ତାକୁ ମିଳିଯାଇଛି, ହେଲା। ନେକ୍ସଟ, ତ ଏଇଟା ଆପଣ ଦେଖିପାରୁଥିବେ, ଏଠି ଗୋଟେ ପିଲାକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେତେ ଟଙ୍କା ମିଳିଛି? 3268 ଟଙ୍କା ମିଳିଛି, ହେଲା। ଆଉ କେବେ ମିଳିଲା? ଏଇ ମାର୍ଚ୍ଚ 3 ତାରିଖ ଦିନ ମିଳିଛି। କେତେ? 40% ସେୟାର ମିଳିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ, SC category, ବୁଝିପାରିଲେ? +3। ନେକ୍ସଟ ଗୋଟେ OBC ପିଲାର ଦେଖିଦେଉଛି, 8000 ଟଙ୍କା। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ OBC category ପିଲାକୁ 8000 ଟଙ୍କା ମିଳିଛି। କେବେ? ଏଇ ଫେବୃଆରୀ 6 ତାରିଖ ଦିନ ମିଳିଛି, ହେଲା, OBC category. ଆଉ ମୁଁ ଆପଣଙ୍କୁ ଜଣାଇ ଦେଉଛି, OBC, EBC and SEBC ପିଲାଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଏକାଥରେ ଡାଇରେକ୍ଟ ପେମେଣ୍ଟ 8000 ଟଙ୍କା ମିଳିଯାଉଛି, ବୁଝିପାରିଲେ? ଆଣ୍ଡ ST category ପିଲା ଯେଉଁମାନେ ରହିଲେ, ST category ପିଲା କାହାକୁ 6000 ମିଳୁଛି, କାହାକୁ 7000 ମିଳୁଛି, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ପେମେଣ୍ଟ ମିଳୁଛି। ଆଣ୍ଡ ଯେଉଁ SC category ରହିଲେ, ତାଙ୍କୁ ଦୁଇଟି ଫେଜ୍ରେ ପଇସା ମିଳୁଛି। ଫାର୍ଷ୍ଟ 40% ସେୟାର ମିଳୁଛି, କାହାକୁ 2300 ମିଳୁଛି, କାହାକୁ 1700 ମିଳୁଛି, ବୁଝିପାରିଲେ? ଏଇ ଟାଇପ୍ର ପେମେଣ୍ଟ ଆସୁଛି। ଆଉ ଯେଉଁ ଡାଉଟ୍ଟି ଥିଲା ମ୍ୟାମ୍ ST category ପିଲାଙ୍କର, ମ୍ୟାମ୍ ST category ପିଲାଙ୍କୁ କେତେ ଟଙ୍କା ମିଳୁଛି, ଆପଣଙ୍କୁ ଜଣାଇଦେଲି, 6000, କାହାକୁ 7000। ଆଉ ଯେଉଁ SC category ପିଲାଙ୍କୁ ଯେଉଁ 40% ସେୟାର ମିଳିଛି, ସେମାନେ କହୁଛନ୍ତି, ମ୍ୟାମ୍, ଆମକୁ ଆଉ 60% କେବେ ମିଳିବ? ତ ଦେଖନ୍ତୁ, ଆଉ 60% ଆପଣଙ୍କୁ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ମିଳିଯିବ, ବୁଝିପାରିଲେ? ଏବେ ଯେଉଁ ପିଲାମାନଙ୍କୁ ପେମେଣ୍ଟ ମିଳିସାରିଛି, ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଶୋ କରୁଥାଏ, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ଟି ହେଲା। ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେତେବେଳେ ଆପଣଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁସନ୍ ଶୋ କରୁଥିବ, ହେଲା। ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁସନ୍, ଯେଉଁମାନଙ୍କର ଏଯାଏଁ ବି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେମାନେ ଟିକେ କଲେଜ ସହିତ କଥା ହେଇକି କଲେଜରେ ଭେରିଫାଏ କରିନିଅନ୍ତୁ। ନେକ୍ସଟ ଯେଉଁ ପିଲାଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ଦେଖାଉଛି, ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଦେଖାଉଥିବ। ତ ଯେଉଁମାନଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଏମିତି ହେଇକି ଅଛି, ତ ସେମାନେ ୱରିଡ୍ ହୁଅନ୍ତିନି। ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଭେରିଫାଏ କରି ନେଇଛନ୍ତି। ଦେନ୍ ସେ ତାଙ୍କ ଉପର ଲେବୁଲ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲଙ୍କ ପାଖକୁ ଫରୱାର୍ଡ଼ କରିଦେଇଛନ୍ତି। ଦେନ୍ ଡିଷ୍ଟ୍ରିକ୍ଟ ଅଥରିଟି କ'ଣ କରିବେ ନା ତାକୁ ଆପ୍ରୁଭ୍ କଲେ ସେଇଟା ହେବ provisional approve by district authority, then ହେବ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଯେଉଁମାନଙ୍କର sanction by district authority show କରୁଥିବ, ସେମାନେ ବି ୱରିଡ୍ ହୁଅନ୍ତୁ ନାହିଁ। ତାଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଅଲରେଡ଼ି ଭେରିଫାଏ କରିନେଇଛନ୍ତି। ନେକ୍ସଟ କ'ଣ ଶୋ କରିବ ନା provisional approve by sanction authority, ବୁଝିଲେ? ଏହାପରେ ଗୋଟେ ଗୋଟେ ପିଲାଙ୍କର କାହାର ସାଙ୍କସନ୍ ଅଥରିଟି ଗୋଟେ ଥର, କାହାର ଦୁଇଥର, ଏଇ ପିଲାଟା ତ ତିନି ଥର ଶୋ କରୁଛି। ତ ଏମିତି ଶୋ କଲେ କିଛି ବି ଅସୁବିଧା ନାହିଁ। ଏଇ sanction by approve authority show କଲା ପରେ ପେମେଣ୍ଟ ପ୍ରୋସିଡ଼ର ପାଖାପାଖି 90% ପିଲାଙ୍କର ଏଇ ପେମେଣ୍ଟ ପ୍ରୋସିଡ଼ ଷ୍ଟାଟସ୍ ଟାଇମ୍ରେ ପଇସାଟି ପଳେଇ ଆସେ, ବୁଝିଲେ? ତ ଆପଣଙ୍କର ଯେତେବେଳେ ପେମେଣ୍ଟ ପ୍ରୋସିଡ଼ ଶୋ କରୁଥିବ, ଆପଣମାନେ ଟିକେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଡିବିଟି ବ୍ୟାଙ୍କ ଆକାଉଣ୍ଟ, ଯାହାକି ଗଭର୍ଣ୍ଣମେଣ୍ଟ ଏବେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଛାଡ଼ୁଛନ୍ତି, ତ ଆପଣମାନେ ଡିବିଟି ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ସେଇ ବ୍ୟାଙ୍କ ଆକାଉଣ୍ଟ ଟିକେ ଚେକ୍ କରି ନେବେ, ଯାହାଫଳରେ ଆପଣଙ୍କୁ ସେଇଠି ପଇସାଟି ଆସିଯାଇଥିବ। ବୁଝିପାରିଲେ ଆପଣମାନେ? ତ ନେକ୍ସଟ ଦେଖନ୍ତୁ, ଯେଉଁ ମୁଁ କହିଲି ମାର୍ଚ୍ଚ ମାସ ଭିତରେ କାହାକୁ ପଇସାଟି ମିଳିବ, ଦେଖନ୍ତୁ। ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ସେମାନଙ୍କୁ ମାର୍ଚ୍ଚ 31 ଭିତରେ ପଇସା ମିଳିବାର ସମ୍ଭାବନା ରହିଛି। ନେକ୍ସଟ, ଯେଉଁ ପିଲାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା provisional by sanction authority show କରୁଥିବ, ସେମାନଙ୍କୁ ମାର୍ଚ୍ଚ 15 ଭିତରେ ପଇସା ମିଳିଯିବ। ଯେଉଁ ପିଲାମାନଙ୍କର ଏମିତି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଥିବ, ସେମାନେ ଓନ୍ଲି ଏସ୍ ସି କାଟାଗୋରୀ ପିଲାଙ୍କର ଏଇ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖିବ। କିନ୍ତୁ ଅଲଗା ଯେଉଁ ପିଲା ଅଛନ୍ତି, ତାଙ୍କର ଏଇଠି ଖାଲି ପେମେଣ୍ଟ ସକ୍ସେସ୍ ଦେଖିବ। ଏତିକି ଖାଲି ଡିଫରେନ୍ସ, ଆଉ ନହେଲେ କିଛି ଡିଫରେନ୍ସ ନାହିଁ। ଆଉ SC, ST, OBC, EBC ସବୁ କାଟାଗୋରୀ ପିଲାଙ୍କର ଏଇ ସେମ୍ ଷ୍ଟାଟସ୍ ହିଁ ଶୋ କରିବ। ବୁଝିପାରିଲ ପିଲାମାନେ? ନେକ୍ସଟ ତୁମକୁ ଦେଖାଇ ଦେଉଛି, ଯେଉଁ ପିଲାଙ୍କର ଏମିତି ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ୱରିଡ୍ ହୁଅନ୍ତୁ ନାହିଁ। ଯେହେତୁ ତୁମର ସ୍କଲାରସିପ୍ ଷ୍ଟାଟସ୍ଟି କ'ଣ ହେଇଛି ନା ତୁମେ ନିଜ ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିକି ଡିଷ୍ଟ୍ରିକ୍ଟ ଲେବୁଲକୁ ପଠାଇ ଦେଇଛନ୍ତି, ବୁଝିପାରିଲେ? ନେକ୍ସଟ, ଯେଉଁ ପିଲାଙ୍କର ଏମିତି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନେ ଗୋଟେ କାମ କରନ୍ତୁ, ତାଙ୍କର ଡିବିଟି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ତାଙ୍କର ପେମେଣ୍ଟଟି ଆସିଯାଇଥିବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଯେଉଁ ପିଲାଙ୍କର ଏମିତି ରିଭର୍ଟ ଶୋ କରୁଥିବ, ସେମାନେ ଗୋଟେ କାମ କରନ୍ତୁ, ରିଆପ୍ଲାଏ କରିନିଅନ୍ତୁ। ଜାଣିଲେ ତ? ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବାରମ୍ବାର ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣମାନେ ଚେକ୍ କରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଆପ୍ଲିକେସନ୍ଟି କେଉଁ ଲେବୁଲ୍ ଯାଏଁ ଯାଇଛି। ବୁଝିପାରିଲେ? ହେଇପାରେ କେଉଁ ଲେବୁଲ୍ରେ ବି ଆପଣଙ୍କର କିଛି ଭୁଲ ଭଟକା ଯୋଗୁଁ ରିଭର୍ଟ ବି ହେଇଯାଇଥିବ, ତ ଆପଣ ଦେଖିନଥିବେ, ଯାହାଫଳରେ ସ୍କଲାରସିପ୍ ଟଙ୍କା ଜମା ଆସିବନି। ତେଣୁ ଆପଣମାନେ ଟିକେ ଟ୍ରାଏ କରନ୍ତୁ, ପ୍ରତିଦିନ ଟିକେ ଟିକେ ଚେକ୍ କରନ୍ତୁ ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍ କେଉଁ ଲେବୁଲ୍ ଯାଏଁ ଯାଇଛି। ବୁଝିପାରିଲେ? ଆଉ ପେମେଣ୍ଟ ଆସିସାରିଲା ପରେ ଆପଣ ଆଉ ନ ଚେକ୍ କଲେ ବି ଚଳିବ। ଜାଣିଲେ? ଏଇଟା ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଜାଣିଲେ। ନେକ୍ସଟ ମୁଁ ଏବେ ଇ ମେଧାବୃତ୍ତି ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ୟୁଜି ମେରିଟ୍, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଛି। ଏଇଠି ଗୋଟେ ପିଲାର ଆପ୍ଲିକେସନ୍ ନମ୍ବର ଶୋ କରୁଛି ଆଣ୍ଡ ତାର ଷ୍ଟାଟସ୍ଟି କ'ଣ ଶୋ କରୁଛି? ପେମେଣ୍ଟ ପ୍ରୋସିଡ୍। ତ ଦେଖନ୍ତୁ, ଯେଉଁ ପିଲାଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ, ସେମାନଙ୍କର 24ରୁ 48 ଘଣ୍ଟା ଭିତରେ ତାଙ୍କର ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ବୁଝିପାରିଲେ? ଦେଖନ୍ତୁ, ପିଲାଙ୍କର ୟୁଜି ମେରିଟ୍ର ପଇସା ଧୀରେ ଧୀରେ ଆସିବା ଆରମ୍ଭ ମଧ୍ୟ ହୋଇଗଲାଣି। ତ ଏଇଠି ଦେଖିପାରୁଥିବେ, ଗୋଟେ +3 ପିଲାକୁ 10,000 ଟଙ୍କା ମିଳିଛି। କେଉଁଥିରେ? ୟୁଜି ମେରିଟ୍ ପିଲାକୁ। ଠିକ୍ ସେହିପରି ଯେଉଁମାନେ ପିଜି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ପର୍ ଇୟର୍ 15,000 ହିସାବରେ 2 ବର୍ଷକୁ 30,000 ଟଙ୍କା ମିଳିବ। ଜାଣିପାରିଲେ? ଯେଉଁ ପିଲାଙ୍କୁ ପଇସା ମିଳିଛି, ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଶୋ କରୁଥିଲା, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତାଙ୍କର ଏତିକି ଜମା ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ପ୍ରଥମେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରିବ, ହେଲା। ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ହେଲା। ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କରିକି କ'ଣ କରିବେ ନା ତାକୁ ରିକମେଣ୍ଡେଡ଼ କରିଦେବେ। ବୁଝିପାରିଲେ? ରିକମେଣ୍ଡ କରିଲା ପରେ ତାକୁ କ'ଣ ହେବ ନା provisional approve by department user। ତାପରେ ଡିପାର୍ଟମେଣ୍ଟ ୟୁଜର୍ ତାକୁ କ'ଣ କରିବେ? ତାକୁ ଭେରିଫାଏ କରିବେ। ତାପରେ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ହେଇଯିବ। ତାପରେ ପେମେଣ୍ଟ ପ୍ରୋସିଡ୍ ପରେ ପେମେଣ୍ଟ ପଳେଇ ଆସିବ। ବୁଝିପାରିଲେ ଆପଣମାନେ କେତେ ଏଇଟା ଏ ପ୍ରୋସେସଟା ଟିକେ ଅଳ୍ପ process. Provisional approve by department user ପରେ ଡାଇରେକ୍ଟ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ପରେ ପଇସାଟି ମିଳୁଛି। ବୁଝିପାରିଲେ ଆପଣମାନେ? ନେକ୍ସଟ ମୁଁ ଦେଖାଉଛି। ନେକ୍ସଟ ଆମେ ବ୍ୟାସକବି ଫକୀରମୋହନ ସ୍କଲାରସିପ୍ କତିକି ଆସିବା, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଛି, ହେଲା। ତ ଆପଣଙ୍କୁ କହିବାକୁ ଭୁଲିଗଲି, ଦେଖନ୍ତୁ, ଯେଉଁ ପିଲାମାନଙ୍କର କାହାକୁ ମାନେ କେଉଁ ପିଲାମାନଙ୍କୁ ମାର୍ଚ୍ଚ 15 ଭିତରେ ପଇସା ମିଳିବ? ଦେଖନ୍ତୁ, ଯେଉଁ ପିଲାମାନଙ୍କର provisional approve by department user show କରୁଥିବ, ତାପରେ approve by department user show କରୁଥିବ, ସେମାନଙ୍କୁ ମାର୍ଚ୍ଚ 15 ଭିତରେ ପଇସାଟି ମିଳିଯିବ, ହେଲା, ଯାହା ସୂଚନା ଅଛି। ଦେନ୍ ଯେଉଁ ପିଲାଙ୍କର ଏମିତି ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ କିମ୍ବା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ସେଇ ପିଲାମାନଙ୍କର ମାର୍ଚ୍ଚ 31 ଭିତରେ ପଇସା ମିଳିବାର ସମ୍ଭାବନା ରହିଛି। ବୁଝିପାରିଲେ ଆପଣମାନେ? ନେକ୍ସଟ ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ପାଖକୁ ଆସିବା। ଦେଖନ୍ତୁ, ଏଇଠି ବ୍ୟାସକବି ଫକୀରମୋହନ, ଏଇ ପିଲାଟିର ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି। ଏଇଠି କ'ଣ ଶୋ କରୁଛି? ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ବୁଝିଲେ ତ? ଆମ କଥା ଯଦି ସୂଚନା ଅଛି, ପିଲାଙ୍କୁ ଅଲରେଡ଼ି ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ମିଳିବା ଆରମ୍ଭ ହୋଇଗଲାଣି। ଜାଣିପାରିଲେ ତ? ଆପଣମାନେ ଗୋଟେ କାମ କରିବେ, ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍ଟା ଟିକେ ବାରମ୍ବାର ଚେକ୍ କରୁଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଲେବର କାର୍ଡ଼ ସ୍କଲାରସିପ୍ ଷ୍ଟାଟସ୍ଟି କ'ଣ ଶୋ କରୁଛି? ଏଠି ଷ୍ଟାଟସ୍ ଶୋ କରୁଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ବହୁତ ପିଲାଙ୍କର ପାଖାପାଖି ଏବେ ପାଖାପାଖି 2024-25 ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ପ୍ରାୟ 60 ଟୁ 70% ପିଲାଙ୍କର ଶୋ କରୁଛି ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ତ ସେମାନେ ୱେଟ୍ କରନ୍ତୁ, ତାଙ୍କର ପଇସାଟି ଆସିଯିବ। ବୁଝିପାରିଲେ ତ? ଏଇଟା ଥିଲା ଆଜି ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you, thank you everyone.